ଆକ୍ସନ ମୋଡରେ ଦର୍ପଣ ତହସିଲଦାର। ଲଘୁ ଖଣିଜ ଲୁଟେରାଙ୍କ ପାଇଁ କଡ଼ା ଚେତାବନୀ। ଯାଜପୁର ଜିଲ୍ଲା ଦର୍ପଣ ତହସିଲରେ ନୂତନ କରି ଯୋଗ ଦେଇଥିବା ତହସିଲଦାର ପ୍ରଦୀପ କୁମାର ସେଠୀ ଓ ଅତିରିକ୍ତ ତହସିଲଦାର ନିରଞ୍ଜନ ଗୁରୁ ଏବେ ଭିନ୍ନ ରୂପରେ ଲଘୁ ଖଣିଜ ଲୁଟେରାଙ୍କ ବିରୋଧରେ ଉଭା ହୋଇଛନ୍ତି। ଗତ ମେ ମାସ 7 ତାରିଖରେ ଯୋଗ ଦେଇଥିବା ତହସିଲଦାର ଦର୍ପଣ ତହସିଲ ଅଧୀନସ୍ଥ ଅଞ୍ଚଳର ସମ୍ପୂର୍ଣ୍ଣ ରାସ୍ତାଘାଟ ଓ ଖଣି ଖାଦାନ ବିଷୟରେ ଅବଗତ ନଥାଇ ଯେଉଁଭଳି କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି, ତାହା ଲଘୁ ଖଣିଜ ଲୁଟେରାଙ୍କ ନିଦ ହଜେଇ ଦେଇଛି। ବୈରୀ, ବଡ଼ଚଣା, ଏବେ ବାଲିଚନ୍ଦ୍ରପୁର ଥାନା ଅଧୀନସ୍ଥ ଅଞ୍ଚଳରେ ଘନ ଘନ ଚଢ଼ାଉ କରି ଲଘୁ ଖଣିଜ ଲୁଟେରାଙ୍କ ସାବାଡ଼ କରୁଛନ୍ତି, ତାହା ଅତ୍ୟନ୍ତ ବିସ୍ମୟକର। ଗତ 11 ତାରିଖରେ ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ଧାଉଡ଼ିଆପଦା ଗ୍ରାମର ନିକଟରେ ଦୁଇଟି ଚୋରା ମରମ ବୋଝେଇ ଜବତ କରି 25,000 ଟଙ୍କା ଜରିମାନା ଆଦାୟ ସହ 14 ତାରିଖ ଉକ୍ତ ଥାନା ଅନ୍ତର୍ଗତ ମାଣ୍ଡୁକା ଗ୍ରାମ ନିକଟରୁ ଏକ ଚୋରାବାଲି ବୋଝେଇ ଟ୍ରାକ୍ଟର OD ORM 3062 ଉପରେ ତହସିଲଦାର, ଅତିରିକ୍ତ ତହସିଲଦାର, ସ୍ଥାନୀୟ ପୋଲିସ ଓ ରାଜସ୍ୱ ପରିଦର୍ଶକ ଚଢ଼ାଉ କରି ଟ୍ରାକ୍ଟର ଜବତ କରିବା ସହ ଘଟଣାସ୍ଥଳରେ 8240 ଟଙ୍କା ଜରିମାନା ଆଦାୟ କଲେ। ସେଥିପାଇଁ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ତହସିଲଦାର ଓ ତାଙ୍କ ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ, ଯଦି ନୂତନ କରି କାର୍ଯ୍ୟରେ ଯୋଗ ଦେଇଥିବା ତହସିଲଦାର ଲଘୁ ଖଣିଜ ସମ୍ପଦ ଚୋରା ଚାଲାଣର ଖବର ପାଇପାରୁଛନ୍ତି, ତେବେ ସ୍ଥାନୀୟ ବାଲିଚନ୍ଦ୍ରପୁର ପୋଲିସ ଖବର ପାଇପାରୁନାହାନ୍ତି କିପରି? ଲୁଟେରାମାନଙ୍କ ସହିତ କିଛି ଅନୈତିକ ସମ୍ପର୍କ ରହିଛି କି? ଯଦି ନାହିଁ, ନିଜର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରୁନାହାନ୍ତି କିପରି? ଯାହାକି ତଦନ୍ତ ସାପେକ୍ଷ। ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।